ଲକଡାଉନ କୋହଳ ହେଲା, ଚାଷ ପାଇଁ ବି ବାଟ ଫିଟିଲା। ହେଲେ ଏଥିରେ ବାଧକ ସାଜିଲା ଅଜଣା ରୋଗପୋକ। ଧାନ ଗଛରେ ଫୁଲ ଲାଗିବା ସମୟରେ କାଳ ହେଲା ଅଜଣା ପୋକ। ବ୍ଲକ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ବିଲରେ ଔଷଧ ପଡ଼ିଥିଲେ ମଧ୍ୟ ଏହା କାମ କରୁନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଚାଷୀକୂଳ।
ଚାଷୀ କୂଳ ତ ସବୁବେଳେ ଅସୁବିଧାରେ କାଳାତିପାତ କରୁଛନ୍ତି। ଏ କରୋନା ସମୟରେ ଆମେ ପ୍ରଥମେ ପନିପରିବା ଚାଷ କରିକି ବଞ୍ଚୁଥିଲୁ, କିନ୍ତୁ ପନିପରିବା ଏ କରୋନା ପାଇଁ ସବୁ ଲକଡାଉନ୍ ହେବା ଫଳରେ ପନିପରିବା ଚାଷ ସେଗୁଡ଼ା ବିକ୍ରି କରିପାରିଲେନି। ଯାହା
ସବୁ ରକମ ଔଷଧ ବ୍ୟବହାର କଲୁ, ଚାଷୀ ହେଇକି ଆମେ ମରିଲୁ, କିନ୍ତୁ ମଣିଷଙ୍କୁ ସିନା ରୋଗ ହେଇଥିଲା କରୋନା, ଧାନକୁ କରୋନା ହେଲା, କ'ଣ କରାଯିବ ସେଇଟା ଆମର କିଛି ଆଉ ବୁଦ୍ଧି ଦେଖାଯାଉନି।
ଚାଷକୁ ନିର୍ଭର କରି ଚାଷୀ ନିଜ ପରିବାର ପୋଷଣ କରିଥାଏ। ଅମଳରୁ ବିକି ନିଜ ଗୁଜୁରାଣ ମେଣ୍ଟାଇବା ସହ ଧାର କରଜ ପରିଶୋଧ କରେ। ହେଲେ ଏ ବର୍ଷ ଚାଷୀ ପାଇଁ ଏହା ସ୍ୱପ୍ନ ପାଲଟିଛି। ପ୍ରଥମେ କରୋନା ଲକଡାଉନ, ତାପରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଏସବୁ ପରେ ପୁଣି ଅଜଣା ରୋଗପୋକ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ପାଖାପାଖି 70ରୁ 80 ଏକର ଚାଷ ଏଠି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହା ବାବଦରେ ଆମେ କୃଷି ଅଧିକାରୀଙ୍କୁ ବି ଜଣେଇଥିଲୁ। ସିଏ ଯେଉଁ ଯେଉଁ ଆଡ଼ଭାଇସ୍ କରିଥିଲେ, ଯେଉଁ ଯେଉଁ ମେଡ଼ିସିନ ଦେବା ପାଇଁ, ଆମେ ତାହା ମଧ୍ୟ ଦେଇଛୁ, କିନ୍ତୁ ତାର କିଛି କାମ ହିଁ କଲା ନାହିଁ।
ବିଲରେ ନେଇ ବ୍ଲାଷ୍ଟ ବା ମହିଷା ରୋଗ ଲାଗିଥିବା ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ଔଷଧ ଠିକ୍ ଭାବେ କାମ କରୁନଥିବା ସେ କହିଛନ୍ତି। 40 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିବା ପରେ କ୍ଷତିପୂରଣ ନିମନ୍ତେ ସରକାର ଅନୁମୋଦନ ପାଇଁ ପଠାଯାଇଛି।
ବର୍ତ୍ତମାନ ଆମେ ଚାଷୀଙ୍କୁ ଏ ସମ୍ବନ୍ଧରେ ଅବଗତ କରେଇଛୁ ଏବଂ ବିଭାଗ ତରଫରୁ ଯେଉଁ ଶତକଡ଼ା 50 ଭାଗ ରିହାତିରେ ଔଷଧ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ପାଇଁ ପରମିଟ୍ ମଧ୍ୟ କଟାଯାଉଛି।
ଉଦଳାରୁ ଶଶିକାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।